କୁନ୍ଦୁରିରେ ସାଧାରଣତଃ ଆମେ ଭଜା ବା ମସଲା ଦିଆ ତରକାରୀ ପ୍ରସ୍ତୁତ କରିଥାଏ, କିନ୍ତୁ ଆଜି ଏକ ଭିନ୍ନ ସ୍ୱାଦର ତଥା ସ୍ୱାଦିଷ୍ଟ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ନୂଆ ଦେଖୁଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ତାହେଲେ ଦେଖିନେବା। Welcome to Su's Taste Factory. ପ୍ରଥମେ ଆମେ କରେଇ ଗରମ କରି ସେଥିରେ ରିଫାଇନ୍ ତେଲ 2ରୁ 3 ଚାମଚ ନେବା। ହାଫ୍ ଚାମଚରୁ ଟିକେ ଅଧିକା ସୋରିଷ ସେଥିରେ ପକାଇବା। ସୋରିଷ ଭଲ ଭାବରେ ଫୁଟିଗଲେ ଆମେ ସେଥିରେ 2ଟି କଞ୍ଚା ଲଙ୍କା ଅଧା ଚିରା ହୋଇ ଆଉ କିଛି ଭୁର୍ସଙ୍ଗା ପତ୍ର ପକାଇଦେବା। ଭଲ ଭାବରେ ଟିକେ ଫୁଟିଗଲେ ତାପରେ ଆମେ କାଟି ରଖିଥିବା କୁନ୍ଦୁରିକୁ ସେଥିରେ ପକାଇଦେବା। କୁନ୍ଦୁରିକୁ ଏଇଠି ମୁଁ ତେର୍ଛା ତେର୍ଛା କରି କାଟି ରଖିଛି। ପ୍ରଥମେ ଆମେ ଲୁଣ ନ ପକାଇ କୁନ୍ଦୁରିକୁ କଭର୍ କରି କରି କିଛି ସମୟ ଭାଜି ନେବା, ତାହେଲେ ତା'ର ବାସ୍ନା ବି ଭଲ ବାହାରିବ ଆଉ ଗ୍ରୀନ୍ କଲର୍ ବି ଇଣ୍ଟାକ୍ଟ ରହିବ। କୁନ୍ଦୁରି ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଅଟେ। ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ବି ସୁଗର କଣ୍ଟ୍ରୋଲ କରିବାରେ ହେଲ୍ପ କରେ। ବର୍ତ୍ତମାନ ଆମେ ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। କିଛି ସମୟ ତାକୁ ଘାଣ୍ଟି ନେବା। ପୁଣି କଭର୍ କରି ତାକୁ ଅଳ୍ପ ଅଳ୍ପ ସିଝିବା ଯାଏଁ ଛାଡ଼ିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ବର୍ତ୍ତମାନ ଗୋଟିଏ ମସଲା ମୁଁ ଗ୍ରାଇଣ୍ଡ କରିବାକୁ ଯାଉଛି, ଯେଉଁଟାକି ଏଇ ରେସିପିର ଟେଷ୍ଟକୁ ବହୁତ ଗୁଣରେ ବଢ଼େଇ ଦେବ। ଏଇଠି ମୁଁ ହାଫ୍ କପ୍ ନଡ଼ିଆ କୋରା ନେଇଛି, ହାଫ୍ କପ୍ ରୋଷ୍ଟେଡ଼୍ ବାଦାମ ନେଇଛି, 2ଟି କଞ୍ଚା ଲଙ୍କା, 1 ଚାମଚ ଜିରା ଆଉ ହାଫ୍ ଇଞ୍ଚର ଅଦା ନେଇଛି, ହାଫ୍ କପ୍ରୁ ଟିକେ ଅଧିକା ଦହି ନେଇଛି। ଆମେ ତାକୁ ସବୁ ମିକ୍ସ କରି ବର୍ତ୍ତମାନ ଗୋଟେ ଫାଇନ୍ ପେଷ୍ଟ କରିଦେବା। ଚିନାବାଦାମ କଞ୍ଚା ଥିଲେ ଆପଣ ତାକୁ ଟିକେ ଡ୍ରାଏ ରୋଷ୍ଟ କରି ତା'ର ଚୋପା ଛଡ଼େଇ କାଢ଼ିଦେବେ। ଏବେ ସେଥିରେ ଦହି ବି ମିକ୍ସ କରିଦେବା। ଅଳ୍ପ ଟିକିଏ ପାଣି ଦେବା, 2ରୁ 3 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିବା, ଯେପରିକି ଫାଇନ୍ ପେଷ୍ଟ ହେଇଯିବ। ବର୍ତ୍ତମାନ ତାକୁ କାଢ଼ି ନେବା ଗୋଟେ ବୋଲ୍କୁ। କୁନ୍ଦୁରି ଅଲମୋଷ୍ଟ ଭାଜି ହେଇ ଆସିଥିଲା, ଟିକେ ଟିକେ କ୍ରଞ୍ଚି ଥିବ, ତା ଦେହରେ ଆମେ ସେ ମସଲାକୁ ଦେଇଦେବା। ଅଳ୍ପ ଟିକେ 2-3 ଚାମଚ ପାଣି ମଧ୍ୟ ସେଥିରେ ମିକ୍ସ କରି ଦେଇଦେବା। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିବା, ଆଉ ଟିକେ ସିଝିବାକୁ ଛାଡ଼ିବା। ବିନା ପିଆଜ ରସୁଣରେ ଆପଣମାନେ ଏଇଭଳି ଥରେ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଆଉ ଟିକେ ତାକୁ କଭର୍ କରିଦେବା, ଟିକେ ସିଝିବାକୁ ଛାଡ଼ିବା। ଗ୍ରେଭି ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣ ରଖିବେ। ଯଦି ଗ୍ରେଭି ରଖିବାକୁ ଚାହିଁବେ ତାହେଲେ ଗ୍ୟାସ୍ ଅଫ୍ କରିଦେବେ, ନହେଲେ ଆଉ ଟିକେ କମିଗଲା ପରେ ଗ୍ୟାସ୍ ଅଫ୍ କରିବା। ବର୍ତ୍ତମାନ ଟିକିଏ ଆଉ ଲୁଣ ଦେଇଦେଲି, ଲୁଣ ଟିକେ କମ୍ ଥିଲା, ଆଉ ହାଫ୍ ଚାମଚର କମ୍ ଚିନି ମଧ୍ୟ ଦେଇଦେଲି, ତାହେଲେ ତା'ର ଟେଷ୍ଟଟା ଟିକେ ବାଲାନ୍ସ ହେବ। ବହୁତ ସ୍ୱାଦିଷ୍ଟ ଆଉ ବାସ୍ନା ବି ଏତେ ସୁନ୍ଦର ଆସୁଛି, ଆପଣମାନେ ରାନ୍ଧିଲା ବେଳେ ବି ଜାଣିପାରିବେ। ଏବେ ରେଡ଼ି ହେଇଗଲା, ଗ୍ୟାସ୍କୁ ଆମେ ଅଫ୍ କରିଦେବା। କୁନ୍ଦୁରିକୁ ଟିକେ କାଢ଼ି ଦେଖି ନେବା ସିଝି ଯାଇଛି କି ନାହିଁ। ପ୍ରସ୍ତୁତ ହେଇଗଲା ଆମର କୁନ୍ଦୁରି ନଡ଼ିଆ ମସଲା ବା କୁନ୍ଦୁରି ଦହି ମସଲା, ଆପଣ ନିଜେ ଯାହା ନାଁ ଦେଇପାରିବେ। କିପରି ଲାଗିଲା ଆପଣ ଥରେ ଟ୍ରାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଏବେ ତାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା।
ଗରମ ଗରମ ଭାତ, ଡାଲି ବା ରୁଟି ସହିତ ମଧ୍ୟ ଆପଣ ତାକୁ ଖାଇପାରିବେ। ବହୁତ ସ୍ୱାସ୍ଥ୍ୟକର ଆଉ ବହୁତ ଟେଷ୍ଟି ରେସିପିଟି। ନିଶ୍ଚୟ ଆପଣମାନେ ଟ୍ରାଏ କରିବେ ବୋଲି ମୋର ଆଶା। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଧନ୍ୟବାଦ।